ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଇଁ ବି ତ ଭଲ ଅଛେଁ ମା ସମଲେଇଙ୍କର ଦୟାରୁ। ମା ସମଲେଇ ଜଗତର ମାତା, ସମସ୍ତଙ୍କୁ ବହୁତ ଭଲସେ ରଖିଛନ୍, ସମସ୍ତଙ୍କର ଦୁଃଖ ସୁଖ ବୁଝବାର୍ ଲାଗି ଅଛନ୍। ମା ସମଲେଇ ଯାର୍ ସାହା, ତାର୍ ଆର୍ କାଣା ଦରକାର। ଦେଖୁନ୍, ଆଜି ଫେର୍ ବାଦଲ ବାଦଲ କରୁଛେ। ଆଜି ହେଲା ବୁଧବାର ଆଉ 7 ତାରିଖ, 7 ତାରିଖ, 7 ତାରିଖ। ଆଜି ମୋର୍ ବ୍ଲଗ୍ରେ ଦେଖିବେ, ମୁଇଁ ରାତିରୁ ଷ୍ଟାର୍ଟ କରିଛେଁ, ରାତିରୁ ଷ୍ଟାର୍ଟ କରିଛେଁ ସକାଳ ଜଲଖିଆ ତକ୍, ହଁ, ଜଲଖିଆ ତକ୍ ହେନ୍ତା କରିଛେଁ। ଆଉ ସବୁ ଦେଖେଇ ନାଇଁ ହେବାର୍, ସବୁ ସୁଟିଂ କଲେ ସୁଟିଂ କରବେ, ଏଡ଼ିଟିଂ କରବେ। ମୁଇଁ ଟିକେ ନାଇଁ ପାରବାର୍ ତାଲ୍ ଅଭ୍ୟାସ କରୁଛେଁ, କର୍ମି, ଧୀରେ ଧୀରେ ବଡ଼ ବଡ଼ କର୍ମି, ଟିକେ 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 କରିଛେଁ। ଆଉ ସେଟା ଦେଖିବେ ଆଉ ମୋତେ ଲାଇକ୍ କରବେ, ମୋତେ ଲାଇକ୍ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବେ, କମେଣ୍ଟ ବି କରବେ। ଦେଖୁନ୍, ମୁଇଁ ଯେନ୍ ରନ୍ଧାବଢ଼ା ବି ଯାହା କରୁଛେଁ, ମୁଇଁ ଏଇଟା ହୋମ୍ ଫୁଡ଼୍ ଚ୍ୟାନେଲ୍ ନାଇଁ ଖୋଲି ଯେ ଡିଜାଇନ୍ ଡିଜାଇନ୍ରଟା ରାନ୍ଧମି, ଆଇଟମ୍ ଆଇଟମ୍ କରି, ମୁଇଁ ସେସବୁ ନାଇଁ ବି ଜାନେ। ଆମେ ଗାଁରେ ଅଛୁଁ, ଗାଁର ହିସାବେ ମୁଇଁ ରନ୍ଧାବଢ଼ା କରୁଛେଁ। ନିଜର୍ ଘରର୍ ପନିପରିବା, ନିଜର୍ ଘରର୍ ତେଲ୍ ମସଲା, କମ୍ କମ୍ ତେଲ୍ ମସଲାରେ ତାୱା ଭଜା, ସିଝା ସୁଝି, ଦାଏଲ୍ ଆମିଲ୍, ତରକାରୀ, ଶାଗ୍, ଏସବୁ ଜିନିଷ୍ ଉପରେ ମୁଇଁ କର୍ସି। ଆଉ ହେନ୍ତା ଚିକେନ୍ ମଟନ୍ ଏସବୁ କି କାଣା ଏସବୁ ବି ନାଇଁ କରେଁ, କି ଛନା ଛୁନି, ପକୋଡ଼ା ଫକୋଡ଼ା, ମମ୍ ଫମ୍, ମମ୍ ତ ନାଇଁ, ସେ ମୋମୋ ଫୋମୋ କାଣା କାଣା ବୋଲସନ୍ ଛୁଆମାନେ ଯେନ୍, ସେ ସବୁ ବି ମୁଇଁ ନାଇଁ ଜାନେ। ମୁଇଁ ଆମର୍ ଗ୍ରାମୀଣ ଜୀବନଯାପନ ବିଷୟରେ ସବୁବେଲେ ମୁଇଁ ଇ ବ୍ଲଗ୍ଟା କରୁଛେଁ। ଆଉ ଦେଖୁନ୍, ଆଉ ମୋତେ ଆଗ୍କେ ବଢ଼ବାର୍ ଲାଗି ସାହାଯ୍ୟ କରୁନ୍। ସକାଲୁ ସକାଲୁ ଭାବଲି ଛତୁଆ ଟିକେ କର୍ମି। ଛତୁଆ କଲେ କାଁ କର୍ବା, ଏସବୁ ଆଇଟମ୍ ବି ତ ଦରକାର। ଇଥିର୍ ଲାଗି ମୁଗଫଲି, ତିଆସି ଚନା ଫୁଟଲାଟା, ପେସ୍ତା ବାଦାମ, କାଜୁ ବାଦାମ, ମୁଗ୍ ଦାଏଲ୍ ସେଟା ଭଜାଟା, ଚୁଡ଼ା, ଗହମ ଆଉ କେତନି କେତେ ସାମାନ, ତାହେଁ ଟିକେ ଇଲାଚି ଟିକେ ବି ପଡ଼୍ସି, ପେସ୍ତା ବାଦାମ, କାଜୁ ବାଦାମ, ସେଟା ମାନେ ସବୁ ଭାଜ୍ବ, ଛୁପା ଛଡ଼ାବ, ଗହମ ଟିକେ ବି ସବୁ ନାଇଁ ଭାଜ୍ଲେ ସବୁ ଫେର୍ ଇଟା ସେଟା ଫେର୍ ଚୁପା ମାନେ ଛଡ଼େଇ କରି ପାଛିରବ, ଖାଏବାର୍ ଲାଗି ବହୁତ ଭଲ୍। ମୋର୍ ଗୁଟେ ନାତି ଅଛେ, 8 ବର୍ଷର୍ ଛୁଆ, ତାର୍ ଲାଗି ଇଟା ମୁଇଁ ବେଶୀ କରି କରୁଛେଁ। ଆମେମାନେ ବି ସମସ୍ତେ ବି ଖାଏସୁଁ। ଖାଏଲେ ଦେହ ଲାଗି, ସବୁବେଲେ ତ ସବୁ ସମାନ ଖାଇ ନାଇଁ ହୁଏ, କେତେବେଲେ ହର୍ବର ହର୍ବର ବି ଖାଇବ, ସେ ଛୁଆର୍ ବହୁତ ପସନ୍ଦ। ସେଟାକେ ଭାଜିଦେବ ସବୁକେ, ଚୁପା ମାନେ ଛଡ଼େଇଦେବ, ଗ୍ରାଇଣ୍ଡିଙ୍ଗ କରିଦେବ ଆଉ ଡବାରେ ରଖିଥିବ ବୋଲେ କେତେବେଲେ ଯେ ଚିନି ଦେଲା, ଯେ ଗୁରସ୍ ଦେଲା, ଯାଏଁଥି ଗୁଲି କରି ବି ଟିକେ ହର୍ବର ହର୍ବର ଟାଇମ୍ରେ ଯଦି ପିଇଲ ବେଲେ ଦେହ ଲାଗି ବହୁତ ଭଲ୍। ଇ ସବୁ ସାମାନ କେତେଟା ସାମାନ ଦେଖେଇ ପାରିଛେଁ, କେତେଟା ନାଇଁ ବି ଦେଖେଇ। ମୁଇଁ ସବୁବେଲେ କହୁଛେଁ, ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସେଟାକେ ଚଲେଇଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ଚଲେଇଦେବେ, ଏନ୍ତା ତିନି ଚାରି ଥର କରିଦେଲେ ଖଦଡ଼ା ଅଂଶ ବିଲକୁଲ ନାଇଁ ରହେ। ଆଉ ଯେତେବେଲେ ଗୁଲି ଦେବେ ବି ଗୁରସ୍ ସାଙ୍ଗେ ପୁରା ମେଲ୍ଟ ହେଇଯିବା, ସବୁ ମିଶିଯିବା। ପାନି ଥିବି ଯେ ଖାଇବା ଖାଇବା, ଚିନି ଟିକେ ଦେବେ, ନାଇଁ ଦେଲେ ବି ହେବା, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଛତୁଆ ଟିକେ ହେଲା, ବହୁତ ବଢ଼ିଆ। ଦେଖୁନ୍, ପୁରା ରେଡ଼ି, କେଡ଼େ ସୁନ୍ଦର ଦିଶୁଛେ, ସମସ୍ତେ ଖାଇପାରବେ। ଏଇଟା କାହାରି ଲାଗି କିଛି ଅସୁବିଧା ନାଇଁ, ସମସ୍ତେ ଖାଇପାରବେ। ବହୁତ ବଢ଼ିଆ, ମୁଇଁ ନିଜେ ବନେଇଛେଁ, ବହୁତ ଖୁସି ଲାଗ୍ସି। ତେଲିଆ ଅଂଶ ଟିକେ ରହୁଛେ କାଜୁ ଲାଗି, ପେସ୍ତା ଲାଗି। ଦେଖୁନ୍, ଆର ଦିନ ସକାଳ ପାଇଲା ଗରମ ପାଣି ଟିକେ ମୁଇଁ କର୍ସି। ସକାଳୁ ଉଠୁନ୍ ସାର୍ ମୁଇଁ ଗରମ ପାଣି ଟିକେ ପିଇସି। ଗରମ ପାଣି ପିଇଲେ ମୋର୍ ପେଟ୍ଟା ଟିକେ ସଫା ହେସି। ଆପଣମାନେ ବି ପିଉନ୍ ନ, କିଛି ଦିନ ପିଇଲେ ଅଭ୍ୟାସ ହେଇଯାଏସି, କିଛି ନାଇଁ ହୁଏ। ପେଟ୍ ଗରମ ପାଏସି ବୋଲସନ୍ ଅଧା ଲୋକ୍, କିଛି ଦିନ ଅଭ୍ୟାସ କଲେ କିଛି ନାଇଁ ହୁଏ। ଦେଖୁନ୍, ତାପରେ ଏଇଟା ମୁଇଁ ଚାହା ଟିକେ ବସାଲି, ମାଉସୀ ବି ପିଇଲେ, ଆମେ ବି। ଅମୃତଭଣ୍ଡା ତରକାରୀ ଟିକେ କର୍ମି ବୋଲି ଭାବିଲି, ଏଇଟା ନେଇକି କରୁଛେଁ, ସବୁ ନାଇଁ ଦେଖେଇ ମୁଇଁ। ଆଉ ତାପରେ ବିସ୍କୁଟ୍ ଚାହା, ମାଉସୀ କେତେ ବିସ୍କୁଟ୍ ଆଉ ଚାହା ମୋର୍ ଫେଭରାଇଟ୍। ବିସ୍କୁଟ୍ ଚାହା ଖାଇ ଦେଇକରି ତାପରେ ଅନ୍ୟାନ୍ୟ କାମ। ଆଜି ଭାବିଲି ମୁଇଁ ପୁରୀ ତରକାରୀ ଟିକେ କର୍ମି ବୋଲି, ପୁରୀ ତରକାରୀ ପଛେ କର୍ମି, ଆଘ ଟିକେ ଖାଏସି। ଛତୁଆ ଟିକେ ମୁଇଁ ଆଘ ପିଇଦେଲି, ଗାଧେଇ କରି ଆସିଛେଁ, ଛତୁଆ ସାଙ୍ଗେ ଗୁରସ୍ ଟିକେ ଦେଇକରି ବହୁତ ବଢ଼ିଆ ଲାଗ୍ଲା। ରାତି ଯେନ୍ ବନେଇଥିଲି ଛତୁଆ, ଗାଧେଇ କରି ଆସିଛେଁ, ପିଇଦେଲି ହରବରେ ହରବରେ। ବହୁତ ଟ୍ରାଏ ଟିକେ କରେଁ ତ ଫାଷ୍ଟ ବୋଇଲି। ତାପରେ ମୁଇଁ ଆଲୁ, ଝୁଲେର୍, ମାଖନ୍, ପାତଲଘଣ୍ଟା ସବୁକେ ସନ୍ଥଲି ଦେଇକରି ସନ୍ଥଲି ଦେଲି, ପୁରା ମଖା ମଖା ମସଲା ହେଇଥିଲା ସବୁକେ, ଆରୁ ବହୁତ ସୁନ୍ଦର କରି କମ୍ ତେଲରେ ଦେଇଦେଲି। ଏଇଟା ଦେହ ଲାଗି ବି ଭଲ୍। ସବୁବେଲେ ତ ଗୁଟେ ଆଇଟମ୍ ଖାଇଲେ ଭଲ୍ ନାଇଁ ଲାଗେ, କେତେବେଲେ ଚକେଲ୍, କେତେବେଲେ ପରଟା, କେତେବେଲେ କାଣା, ଇଟା ସବୁ ନାଇଁ। ମନ୍ ବି ତ ଚାହେଁସି ଅଲଗା ଅଲଗା ଜିନିଷ୍ ଖାଇଲେ। ମୁଇଁ ମସଲାରେ କିଛି ଇଆଡ଼ୁ ସିଆଡ଼ୁ ବ୍ୟବହାର କରେ ନାଇଁ। ଜିରା, ଗୁଟମରିଚ, ଶୁଖା ମିର୍ଚା, ଅଦା, ଲେସୁନ୍ ଆଉ ଧନିଆ ପତର୍, ଏସବୁ ଜିନିଷ୍ ଗୁଡ଼ାକ ମୁଇଁ ୟୁଜ୍ କର୍ସି ଆଉ ବନାସି। ଦେଖୁନ୍, ନୁନ୍ ଟିକେ ବି ଦେଇଦେଲି। ନୁନ୍ ଟିକେ ଦେଇଦେଲେ ଟମାଟୋରେ।
ସିଝି ଯାଏସି। ତାପରେ ସବୁ ପନିପରିବା ଏଇଟା କଞ୍ଚା, ଆଜି ସିଝେଇ ନାଇଁ କିଛି ନାଇଁ। ଏଟା ଢାପି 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 ସବୁ ମୁଇଁ ବନେଇଦେମି ତରକାରୀ ଶୁଖା ଶୁଖା ହେବା। ତାପରେ ମୁଇଁ ପୁରୀ ଛାଣିଲି। ଇ ଅଟା ଚିଟକା ଚୁଟକି ସବୁ ତ ଆପଣମାନେ ଜାନିଛନ୍, କାଣାକେ ଦେଖାମି। ଏଇଟା ମୁଇଁ ବନେଇ ଦେଇଛେଁ ଶୁଖା ଶୁଖା, ତ ଭଲ୍ ଲାଗ୍ବା, ବହୁତ ବଢ଼ିଆ ଲାଗ୍ଲା। ମୁଇଁ ଖାଇ ସାରିଛେଁ ଏଇଟା ଭଏସ୍ ଦେଲା ବେଲ୍କେ। ତାପରେ ଦେଖୁନ୍, ଇଟା ଅନ୍ଧାରିଆ ଅନ୍ଧାରିଆ ଦିଶୁଛେ। ଏଠାନେ ମୁଇଁ ବସି ଦେଇଛେଁ ଏଇଟା ତଲେ। କାଁ କରି ବୋଇଲେ ମୁଇଁ ତ ତଲେ ବସିକରି କରବାର୍ ଲୋକ୍, ଗାଁ ଗହଲି ଲୋକ୍ ମୁଇଁ। ଆପଣମାନେ ହସ୍ଲେ ହେଲେ ମୁଇଁ କାଁ କରିପାରମି? ଉପରେ ଠିଆ ହେଇକରି ବି କରବାର୍ କଥା, ଯେହେତୁ ସ୍ଲାବ୍ ଅଛି, ଗ୍ୟାସ୍ ପାଖେ ଠିଆ ହେଇକରି କରବାର୍ କଥା, ନାଇଁ କରବେନ୍। ଆମର୍ ଗାଁ ମାଁରେ ହେନ୍ତା ତ ଆମେ ଅଭ୍ୟାସରେ ବଢ଼ିଛୁଁ। ଆପଣମାନେ କହିଲେ ଆମେ କାଁ କର୍ମୁ ଆର୍ ନାଇଁ କହିଲେ କାଁ କର୍ମୁ? ଦେଖୁନ୍, ବେଲି ଦେଲି। ମୁଇଁ ସବୁ ଏକ୍ଲା ନିଜେ କରିଦେସି, ଏକ୍ଲା ସବୁ କରିଦେସି, କିଛି ନାଇଁ। ଆମେ ଛୋଟ୍ ପରିବାର ବି ବେଲେ କମ୍ କମ୍ କଲେ ବି ହେଇଯାଏସି। ଆଉ ମୁଇଁ ଏଥିର୍ ଭିଡ଼ିଓଟେ ସର୍ଟରେ ବି ଦେଇଛେଁ, ଆପଣ ଦେଖିବେ, ସର୍ଟରେ ଦେଇଛେଁ, ବହୁତ ବଢ଼ିଆ, ବହୁତ ଲୋକ୍ ଦେଖିଲେନ। ଆଜି ଇଟା ସେଟା ଆଘ ଗଲା, ଏଇଟା ଆଜି ଯାଇଛେ। ଦେଖୁନ୍, ପୁରୀ ବନେଇଦେଲି। ଆଉ ତାପରେ ତେଲ୍ ଇଟା ମୁଇଁ ସିଲଭର ଡ୍ରପ୍ରେ ଛାନ୍ସି, କମ୍ ତେଲ୍ ଲଗାସି। କାଁ କରି ବୋଇଲେ ପୁଢ଼ା ତେଲ୍ କାଁ ହେଲା ଯେ ରଖିଯିମି, ଫେର୍ ଖାଇଯିମୁ ଅଯଥାଟାକି। କମ୍ ତେଲ୍ ଲଗେଇକରି ତ କମ୍ କଲେ ତ ହଉଛି, ଯେନ୍ ଦିନଟା ସେଦିନ ସାରିଦେଲେ ଟିକେ ବାଗି ରହେବା। ପୁରୀ ତରକାରୀ ବନେଇଦେଲି, ଗରମ ଗରମ ପୁରୀ ତରକାରୀ, ବହୁତ ଫୁଲା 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 ପୁରୀ ହଉଛି। ଦେଖୁନ୍, ବହୁତ ସୁନ୍ଦର ପୁରୀ ପୁରା ଆମେ ଖାଇ ଦେଇଛୁଁ। ଦିନଟା ହେନ୍ତା କଟିଛେ। ତାପରେ କିରାନା ସାମାନ ବି ଅନେଇ କଲି, ବହୁତ ସାମାନ ନାଇଁ ଥାଇ ଘରେ, ସେ କର୍ପୂର ନାଇଁ ଥାଇ, ସର୍ଫ ନାଇଁ ଥାଇ, ବହୁତ ସାମାନ ନାଇଁ ଥାଇ, ସେଟା ମାନେ ସବୁ ଅନେଇ କଲି। ଜଳଖିଆ ପତର ସବୁ ଖାଇ ଖୁଆ ସାରିଲା, ସମସ୍ତେ ଖାଇ ଖୁଆ ସାରିଲେ, ତାପରେ ରନ୍ଧାବଢ଼ା ଲାଗି ଷ୍ଟାର୍ଟ କଲି। ଦେଖୁନ୍, କେତେ ସୁନ୍ଦର ପୁରୀ ମୁଇଁ ଦେଉଛେଁ, କରୁଛେଁ, ଖାଉଛନ୍ ସମସ୍ତେ। ଏସବୁ ସାମାନ ଅନେଇ କଲି, ବିସ୍କୁଟ୍ ଫିସ୍କୁଟ୍ କିଏ ଗୁଟେ ଆଇଲେ ଗଲେ ଦିଆ ହେସି। ମୁଇଁ ତ ପହେଲା ଖାଏସି କର୍ପୂର, ମୁଇଁ ଆଲତି ଦେସି ଭଗବାନ ଠାନେ। ଦେଖୁନ୍।